ଘରେ ବସି ଟିକା ନେଇଯାଇଛନ୍ତି ମଡେଲ। ଆଉ ଏହି ମ୍ୟାଡାମ ଜଣକ ହେଉଛନ୍ତି ଶ୍ରୁତି ଶିଖା ନାୟକ। 2018 ଏଫବିବି କଲର୍ସ ଫେମିନା ମିସ୍ ଇଣ୍ଡିଆର ସେମିଫାଇନାଲିଷ୍ଟ ହେଉଛନ୍ତି ଶ୍ରୁତି ଶିଖା। ବେଆଇନ ଭାବେ ଘରେ ବସି କରୋନା ଟିକା ନେଇଯାଇ ଚୁପ୍ ବସି ଯାଇନାହାନ୍ତି। ଗର୍ବରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ବିବାଦୀୟ ହେବା ପରେ ଏହାକୁ ଡିଲିଟ୍ ବି କରିଛନ୍ତି।
ନଜର ପକାନ୍ତୁ ଏହି ଚିତ୍ର ଉପରେ। ଘରେ ବସି ଟିକା ନେଉଥିବା ଏହି ମାଡାମ ଜଣକ ହେଉଛନ୍ତି ଶ୍ରୁତି ଶିଖା ନାୟକ। 2018 ଏଫବିବି କଲର୍ସ ଫେମିନା ମିସ୍ ଇଣ୍ଡିଆର ସେମିଫାଇନାଲିଷ୍ଟ। ବେଆଇନ ଭାବେ ଘରେ ବସି କରୋନା ଟିକା ନେଇଯାଇ ଚୁପ୍ ବସି ଯାଇନାହାନ୍ତି। ଗର୍ବରେ ସୋସିଆଲ ମିଡିଆରେ ପୋଷ୍ଟ କରି ମ୍ୟାଡାମ ଲେଖିଛନ୍ତି, "ମୋତେ ଟିକା ପାଇଁ ବାହାରକୁ ଯିବାକୁ ପଡ଼ିନାହିଁ କିମ୍ବା ସ୍ଲଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିନାହିଁ। ମୋ ଘରେ ଟିକା ପହଞ୍ଚାଇବାରେ ସାହାଯ୍ୟ କରିଥିବା ଆଶିଷ ବାଟଲା ଏବଂ ସୁଶ୍ରୀ ପ୍ରିୟଦର୍ଶିନୀଙ୍କୁ ଧନ୍ୟବାଦ ଜଣାଉଛି।" ଇନଷ୍ଟାଗ୍ରାମରେ କରିଥିବା ଏହି ପୋଷ୍ଟକୁ ଅବଶ୍ୟ କିଛି ସମୟ ପରେ ଡିଲିଟ୍ କରିଦେଇଛନ୍ତି ଶ୍ରୁତି ଶିଖା ନାୟକ। କାରଣ ଏହାକୁ ନେଇ ଉଭୟ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଅନେକ ପ୍ରତିବାଦର ସ୍ୱର ଉଠିଥିଲା। ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଟିକା ପାଇଁ କେଉଁଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଲୋକ। ଟିକାକରଣ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଟିକା ମିଳୁନଥିବା ବେଳେ ମାରପିଟ୍ ଭଳି ସ୍ଥିତି ସୃଷ୍ଟି ହେଉଛି। ଆଉ ଭୁବନେଶ୍ୱରରେ ସ୍ଲଟ୍ ବୁକିଂ କରିବାକୁ ଲୋକ ଚାତକ ଭଳି ଚାହିଁ ରହିଥିଲେ ବି କେଇ ମିନିଟ୍ରେ ସରିଯାଉଛି। ଆଉ ଏହି ମ୍ୟାଡାମ ଜଣକ ଘରେ ବସି ଟିକା ନେଉଛନ୍ତି। ଶ୍ରୁତି ଶିଖାଙ୍କ ପୋଷ୍ଟ ପରେ ଜଣେ ସୋସିଆଲ ମିଡିଆରେ ଲେଖିଛନ୍ତି, "କିଛି ଲୋକ ଘରେ ବସି ଟିକା ନେଉଛନ୍ତି, ନା କେନ୍ଦ୍ରକୁ ଆସୁଛନ୍ତି ନା ଲାଇନରେ ଠିଆ ହେବାକୁ ପଡୁଛି। ଏମିତିକି ମୁହଁରେ ମାସ୍କ ବି ନାହିଁ।" ବ୍ରହ୍ମପୁର, କଟକ ଓ ରାଉରକେଲା ମହାନଗର ନିଗମରେ ବୟସ୍କ ଲୋକଙ୍କୁ ଘରେ ଯାଇ ଟିକା ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ଏହି ସେବାକୁ ବି ସ୍ୱାସ୍ଥ୍ୟ ବିଭାଗ ବନ୍ଦ କରିଦେଇଛି। କିନ୍ତୁ ଫ୍ୟାସନ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିବା ଶ୍ରୁତିଶିଖା ନାୟକ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲାଇନରେ ଠିଆ ହେଉଥିବା ଲୋକଙ୍କୁ ଉପହାସ କରିବାକୁ ପଛାଇ ନାହାନ୍ତି। Bureau report, Kanak news.